ଏକ କୋଠା ନିର୍ମାଣ ପାଇଁ ପୋତା ଖୋଳିବା ବେଳେ ମାଟି ତଳୁ ମିଳିଛି ପର୍ଯ୍ୟାପ୍ତ ମୁଦ୍ରା। ଏହାର ଓଜନ ପାଖାପାଖି 450 କିଲୋଗ୍ରାମ ବୋଲି ଜଣାପଡ଼ିଛି। ଏହା ଉତ୍ତର ପଶ୍ଚିମ ଚୀନର ସାନ୍ସି ପ୍ରଦେଶର ୱେନାନର ବାଇସୁଇ ଜିଲ୍ଲାର ଏକ ନିର୍ମାଣ ସ୍ଥଳରୁ ମିଳିଛି। ପ୍ରତ୍ନତତ୍ତ୍ୱବିତ୍ କହିଛନ୍ତି ଯେ ଅଧିକାଂଶ ମୁଦ୍ରା ସଙ୍ଗ ରାଜବଂଶର, ଯାହା 960ରୁ 1279 ଶତାବ୍ଦୀର ବୋଲି ଅନୁମାନ କରାଯାଉଛି। ସେହିପରି ଚୀନ ବାଇସୁଇ ସାଂସ୍କୃତିକ କେନ୍ଦ୍ର ନିର୍ଦ୍ଦେଶକ ଜାଓଙ୍ଗ ପେଙ୍ଗ କହିଛନ୍ତି ଯେ ନଭେମ୍ବର 9 ତାରିଖ ଦିନ ପ୍ରାୟ 11ଟା ସମୟରେ ପୋଲିସକୁ ଏହି ମୁଦ୍ରା ସମ୍ପର୍କରେ ସୂଚନା ମିଳିଥିଲା। ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଏହାର ଖନନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ପ୍ରତ୍ନତତ୍ତ୍ୱବିତ୍ମାନେ ଉକ୍ତ ସ୍ଥାନରେ ପହଞ୍ଚି ପ୍ରାୟ 460 କିଲୋଗ୍ରାମ ଓଜନର 1 ଲକ୍ଷ ମୁଦ୍ରା ସଂଗ୍ରହ କରିଥିଲେ। ପ୍ରତ୍ନତତ୍ତ୍ୱବିତ୍ଙ୍କ କହିବା ମୁତାବକ କିଛି ମୁଦ୍ରା ତାଙ୍ଗ ରାଜବଂଶରୁ ଆରମ୍ଭ ହୋଇ ସଙ୍ଗ ରାଜବଂଶ ସମୟର ବୋଲି ଜଣାପଡ଼ିଛି। ଏନେଇ ଅଧିକ ଅନୁସନ୍ଧାନ ବି ଜାରି ରହିଛି। Bureau report, Abhay News Odisha.